ସିନା ଘରୁ ପାଦ କାଢ଼ି ଚାଲି ଆସିଲି, ହେଲେ ତମ ସବୁ କେମିତି ସାମ୍ନା କରିବି ମୁଁ ନିଜେ ଜାଣିପାରୁନି। ଆଉ କେହି ସାମ୍ନା କରିପାରିବେନି ବୋଲି ସମସ୍ତେ ଗାଡ଼ି ଭିତରେ ପାଦ ଛନ୍ଦି ରହିଗଲେ। ହେଲେ ପ୍ରଥମେ ମୁଁ କାହାକୁ ସାମ୍ନା କରିବି, ଦିବାକର ମାମୁକୁ ନା ତମସାକୁ?
ଏ ପଲ୍ଲବୀ ମା।
ମାମୁଁ ନମସ୍କାର।
ମାମୁଁ?
ଆଜ୍ଞା।
ମାମୁଁ। ଏ ମା ତମସା, ଆରେ ମା ଦେଖିବ ଆମ ଘରକୁ କିଏ ଆସିଛନ୍ତି। ଓ ମା, ତମେ ଦି ସାଙ୍ଗ ଏଠି ନିରୋଳାରେ କଥା ହଉ ତ, ମୁଁ ଘର ଭିତରେ ଅଛି।
ନାଇଁ ମାମୁଁ, ଆଜି ମୋର କିଛି ନିରୋଳାରେ କଥା ହେବାର ନାହିଁ। ଆଜି ଯାହା ମୁଁ କଥା ହେବି ତମର ଉପସ୍ଥିତ ନିହାତି ଦରକାର।
ହେଲେ ମା, ତମେ ଦି ସାଙ୍ଗ କଥା ହବ, ମୁଁ ଠିଆ ହେଇ ରହି କ'ଣ କଥା ହେବି ଯେ ମଝିରେ ଠିଆ ହେଇ ରହିବି?
ଦୁଇ ସାଙ୍ଗଙ୍କ ଭିତରେ ତୁ ସିନା କଥା ହେଇପାରିବୁନି, ମୋ ସହ କଥା ହେଇପାରିବୁ ନା?
ବାବୁ ଜୁହାର। ବାବୁ, ଆପଣ ପୁଣି ମୋ ଘରେ?
କାଇଁ, ତୋ ଘରକୁ ଆସିବା ମୋ ପାଇଁ କ'ଣ ମନା?
ନା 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 ନା, ଏତେ ବଡ଼ କଥା କହିଲେ ମୁଁ ତୁଣ୍ଡରେ ଧରିପାରିବି ବାବୁ?
ଆଜି ତୋର ସବୁ ସମସ୍ୟାର ସମାଧାନ କରିଦେବା ପାଇଁ ମୁଁ ଏଠିକି ଆସିଛି। ସବୁ ଚିନ୍ତାରୁ ତୁ ଆଜି ମୁକ୍ତି ପାଇଯିବୁ।
ନମସ୍କାର ଅଙ୍କଲ, ଆପଣ ଆମ ପଲ୍ଲବୀ, କେମିତି ଅଛୁ?
ଭଲ ଅଛି।
ବହୁତ ଖୁସି ଲାଗୁଛି ତମ ଦୁଇ ବାନ୍ଧବୀଙ୍କର ଏମିତି ଆତ୍ମୀୟତାର ସମ୍ପର୍କକୁ ଦେଖି। ଏତେ କିଛି ଘଟଣା ଦୁର୍ଘଟଣା ଘଟିଗଲା ପରେ ବି ପଲ୍ଲବୀକୁ ଘୃଣା ନ କରି ତୁ ଯେ ଆଦର କରିପାରୁଛୁ, ତାହା ଦେଖି ମୋତେ ଆଶ୍ଚର୍ଯ୍ୟ ବି ଲାଗୁଛି।
ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି ଅଙ୍କଲ? ସେଟା ପଲ୍ଲବୀ ମୁଁ ଆଦୌ ଘୃଣା କରିପାରିବିନି, କାରଣ ଯାହା ସବୁ ଘଟିଯାଇଛି ସେସବୁ ପରିସ୍ଥିତି ଥିଲା, ଆଉ ଆମେ ସମସ୍ତେ ତ ପରିସ୍ଥିତିର ଦାସ। ସେଥିପାଇଁ ଆମେ କେହି ବି କାହା ପାଖରେ ଅପରାଧୀ ନୁହଁ।
ମୁଁ କିନ୍ତୁ ତୋ ପାଖରେ ବହୁତ ବଡ଼ ଅପରାଧ କରିଛି ରେ ମା। ସମ୍ପର୍କର ଅଦାଲତରେ ମୁଁ ଏମିତି ଜଣେ ଅପରାଧୀ ଯେ ମୋ ପାପ ପାଇଁ ମୋତେ କ୍ଷମା ମିଳିବ କି ନା ସେ କଥା ସେ ଈଶ୍ୱରଙ୍କୁ ଜଣା। ତଥାପି କିଛି କିଛି ଆଶା ଭରସା ବିଶ୍ୱାସକୁ ସାଥୀ କରି ମୁଁ ତୋ ପାଖକୁ ଆସିଛି। ମାରେ, ପାରିବୁ ଯଦି ତୁ ମୋତେ କ୍ଷମା କରିଦେବୁ।
ଆପଣ ଏମିତି କ'ଣ କହୁଛନ୍ତି? ଆପଣ ମୋ ପାଖରେ କାହିଁକି କ୍ଷମା ମାଗୁଛନ୍ତି ଯେ? କ'ଣ ହେଇଛି ଅଙ୍କଲ?
ଯେମିତି ପୁଅଟିଏ ଜନ୍ମ ଦେଇ ତା ପିତୃ ପରିଚୟ ତୁ ଆମ ପାଖରେ ଗୋପନ ରଖିଛୁ, ଠିକ୍ ସେମିତି ଆମେ ମଧ୍ୟ ତୋ ପିତୃ ପରିଚୟ ତୋ ପାଖରେ ଗୋପନ ରଖିଛୁ।
ମାନେ ଆପଣ ମୋ ବାପାଙ୍କୁ ଚିହ୍ନିଛନ୍ତି ନା? ମୋ ବାପାଙ୍କୁ ଆପଣ ଜାଣିଛନ୍ତି ନା? କୁହନ୍ତୁ ଅଙ୍କଲ, କୁହନ୍ତୁ, ମୋ ବାପା କୋଉଠି ଅଛନ୍ତି? ଆପଣ ମୋ ବାପାଙ୍କ ପରିଚୟ ମୋତେ ଦେଇପାରିବେ?
ନିଶ୍ଚୟ ଦେବି, ସେଇଥିପାଇଁ ତ ମୁଁ ଏଠିକି ଆସିଛି।
ଅଙ୍କଲ।
କିନ୍ତୁ ତୋତେ ଖାଲି ମୋର ଏତିକି କହିବା କଥା, ଏ ଟିକିଏ ପୂର୍ବରୁ ଯେମିତି ପରିସ୍ଥିତି କଥା କହି ପଲ୍ଲବୀର ସବୁ କୁକର୍ମ ପାଇଁ ତାକୁ ଘୃଣା ନ କରି ଆଦର କଲୁ, ଠିକ୍ ସେମିତି ଧରିନେ ପରିସ୍ଥିତିର ଅସହାୟତାକୁ ସାଥୀ କରି ଆଜିକୁ 25 ବର୍ଷରୁ ଅଧିକ ଦିନ ହେବ ତୋ ବାପା ତୋ ପାଖରେ ନିଜର ପିତୃ ପରିଚୟ ଲୁଚେଇ ରଖିଛି। ଆଜି ପରିଚୟ ପାଇସାରିବା ପରେ ବିନା ପ୍ରଶ୍ନରେ, ବିନା ଦ୍ୱିଧାରେ, ବିନା କଟୁକ୍ତିରେ ତୁ କ'ଣ ତୋ ବାପାକୁ ଗ୍ରହଣ କରିପାରିବୁ?
କାହିଁକି ଗ୍ରହଣ କରିପାରିବିନି? କ'ଣ ପାଇଁ ଗ୍ରହଣ କରିପାରିବିନି? ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ଆପଣଙ୍କୁ କଥା ଦେଉଛି, ମୋ ବାପାଙ୍କ ପରିଚୟ ଜାଣି ସାରିଲା ପରେ ମୋ ବାପାଙ୍କୁ ମୁଁ କିଛି ପଚାରିବିନି, ତାଙ୍କ ପାଖରେ କିଛି ଅଭିଯୋଗ କରିବିନି, ବରଂ ଖୁସି ହେବି। କୁହନ୍ତୁ ଅଙ୍କଲ, ମୋ ବାପା କୋଉଠି ଅଛନ୍ତି, କ'ଣ କରୁଛନ୍ତି ସେ, କ'ଣ ତାଙ୍କ ପରିଚୟ?
ତୋ ବାପାଙ୍କ ପରିଚୟ ଦେବା ପୂର୍ବରୁ ପ୍ରଥମେ ତୋ ରକ୍ତ ସମ୍ପର୍କର ସାନ ଭଉଣୀକୁ ମୁଁ ପରିଚିତ କରିଦେବାକୁ ଚାହେଁ।
ସମ୍ପର୍କୀୟ ସାନ ଭଉଣୀ?
ହଁ।
ତମର ଆପଣଙ୍କ କହିବା କଥା ମୋର ଗୋଟେ ସାନ ଭଉଣୀ ଅଛି?
ଖାଲି ଭଉଣୀ ନୁହେଁ, ଭାଇଟିଏ ବି ଅଛି।
ଏ ମାମୁଁ, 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 ଶୁଣୁଛ ନା ନାହିଁ? ଅଙ୍କଲ କ'ଣ ସବୁ କହିଯାଉଛନ୍ତି, ତମ କାନରେ ବାଜୁଛି ନା ନାହିଁ? ମୋର ଗୋଟେ ସାନ ଭଉଣୀ ଅଛି, ମୋର ସାନ ଭାଇ ବି ଅଛି। ଅଙ୍କଲ, ଅଙ୍କଲ, କ'ଣ
ଶୁଣିପାରୁଛୁ ରେ ମା, ଶୁଣିପାରୁଛି, ହେଲେ ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି ମୋ ବାବୁଙ୍କ କଥା ମୋ କାନରେ ବିଶ୍ୱାସ କରିପାରୁନି ଆଜି ପୂର୍ବ ଆକାଶର ସୂର୍ଯ୍ୟୋଦୟକୁ। ଖାଲି ଏତିକି କହିବି, ପରାଗଗ୍ରସ୍ତ ତୋର ଜନ୍ମ ପରିଚୟ ଆଜି ପରାଗମୁକ୍ତ ହବାକୁ ଯାଉଛି ରେ ମା।
ଅଙ୍କଲ, ମୋ ଭାଇ ଭଉଣୀ କୋଉଠି ଅଛନ୍ତି? ମୋତେ ତାଙ୍କ ପାଖକୁ ପ୍ରଥମେ ଟିକେ ନେଇ ଚାଲନ୍ତୁ।
କୁଆଡ଼େ ଯିବା ଦରକାର ନାହିଁ।
କାହିଁକି?
ବର୍ତ୍ତମାନ ସମୟରେ ତୋ ଭାଇ ଏଠି ଉପସ୍ଥିତ ନଥିଲେ ବି ତୋ ଭଉଣୀ ପରା ତୋ ପାଖରେ ଠିଆ ହେଇଛି।
ମାନେ?
ଏଇ ପଲ୍ଲବୀ ହେଉଛି ତୋ ରକ୍ତ ସମ୍ପର୍କର ସାନ ଭଉଣୀ।
କ'ଣ କହିଲେ ଅଙ୍କଲ? ଏଇ ପଲ୍ଲବୀ ମୁଁ?
ହଁ ଅପା, ମୁଁ ତୋର ସେଇ ସାନ ଭଉଣୀ।
ନେ, ମୋ ବାପା।
ମୁଁ ତୋର ସେଇ ଅକୃତଜ୍ଞ ଜନ୍ମଦାତା। ନିଜ ମାନ ସମ୍ମାନକୁ ସର୍ବସ୍ୱ କରି ତୋ ମାକୁ ମୁଁ ଆତ୍ମହତ୍ୟାର ରାସ୍ତା ଦେଖେଇଥିଲି। ନିଜ ଅର୍ଥ ପ୍ରତିପତ୍ତିର ଅହଙ୍କାରକୁ ଜାବୁଡ଼ି ଧରି ତୋ ପିତୃ ପରିଚୟକୁ ସବୁଦିନ ପାଇଁ ପଥର ତଳେ ଚାପି ଦେବାକୁ ଏ ଦିବାକରକୁ ବାଧ୍ୟ କରି ମୁଁ ନିୟମର ପଶାପାଲିରେ ଛନ୍ଦି ଦେଇଥିଲି।
ବାବୁ।
ନାଇଁ ନାଇଁ ଦିବାକର, ନାଇଁ, ଉଠ, ଆରେ ଉଠ, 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 ଆରେ ଉଠ। ଏ କାନ୍ଦିନି, ଆଖିରୁ ଲୁହ ପୋଛ, ଲୁହ ପୋଛ ଆଖିରୁ। ଏଇ ମୋ ପାଇଁ ତୁ ବହୁତ କରିଛୁ, ବହୁତ ସହିଛୁ ମୋ ପାଇଁ ତୁ। ଏବେ ସବୁ ଚିନ୍ତାରୁ ତୁ ମୁକ୍ତି ପାଇଗଲୁ। ଏଇ ଦିବାକର, ମୋ ମାନତକୁ ମତେ ଏବେ ଫେରେଇ ଦେ।
କିନ୍ତୁ ଅଙ୍କଲ।
ଅଙ୍କଲ ନୁହେଁ ରେ ମା, ଅଙ୍କଲ ନୁହେଁ, ବାପା। ମତେ ଖାଲି ଥରୁଟିଏ ବାପା ବୋଲି ଡାକ, ମୁଁ ଜାଣିବି ତୁ ମତେ କ୍ଷମା କରିଦେଇଛୁ। ଡାକରେ ମା, ମତେ ଖାଲି ଥରୁଟିଏ ବାପା ବୋଲି ଡାକ।
ବାପା।
ଏ ମା, ଆଜି ମତେ ସବୁ ମିଳିଗଲା, ସବୁ ପାଇଗଲି ମୁଁ। ଏବେ ତୋ ମା ପାଖରେ କରିଥିବା ଅପରାଧ ପାଇଁ ମତେ ନିଶ୍ଚୟ କ୍ଷମା ମିଳିଯିବ। ଏ ମା, ଆଜିଠୁ ମୋର ସବୁ ସୁଖ ତୋର, ଆଉ ତୋର ସବୁ ଦୁଃଖ ମୋର। ଚାଲ ମା, ଏବେ ଆମେ ଘରକୁ ଫେରିଯିବା।
ମାମୁଁ,
ଆଉ କାହିଁକି ମନ ଉଡ଼ା କରୁଛୁ? ଆରେ ଏଇ କଥା ପଦକ ଲୁଚେଇ ରଖିବା ପାଇଁ ଆଜିକି 25 ବର୍ଷ ହେଇଗଲା। ମୁଁ ଯେ କେତେ କଷ୍ଟ ସହିଛି ସେ କଥା ସେଇ ଭଗବାନଙ୍କୁ ଜଣା। ଆମର କିଛି ଦୁଃଖ ନାହିଁ, କିଛି କଷ୍ଟ ନାହିଁ। ଏଥିରେ ମୁଁ ଶାନ୍ତିରେ ମରିପାରିବି ବାବୁ, ଶାନ୍ତିରେ ମରିପାରିବି।
ହେଲେ ମୁଁ ଏବେ କ'ଣ କରିବି? ମୁଁ ଯେଉଁ ଅପରାଧ କରିଛି ତା ପ୍ରାୟଶ୍ଚିତ ମୁଁ କେମିତି କରିବି? କ'ଣ କଲେ ମୋ ପାପରୁ ମୁକ୍ତି ପାଇବି? କିଛି ବୁଦ୍ଧି ମୋ ମୁଣ୍ଡରେ ପଶୁନି।
ମୁଁ ବି କିଛି କମ୍ ଅପରାଧ କରିନି ରେ ମା। ତୁ ଆମକୁ ଗଛ ମୂଳକୁ ଯିବାକୁ ନ ଦେଇ ଆମ ମା ପୁଅଙ୍କ ପାଇଁ ଏତେ ତ୍ୟାଗ କରିଛୁ, ଅଥଚ ମୁଁ ଚାଣ୍ଡାଳି ସେଦିନ ଜାଣି ନପାରି କେତେ କଥା କହି ତତେ ମୋ ଘରୁ ବାହାର କରିଦେଲି। ହେଲେ ମାରେ, ମୁଁ ତ ତମମାନଙ୍କ ପରି ଏତେ ପାଠଶାଠ ପଢ଼ିନି, ମୋ ମୁଣ୍ଡରେ ଏତେ ବୁଦ୍ଧି ଜ୍ଞାନ ଆସିବ କୋଉଠୁ? ମୁଁ ତ ମା ନହେଲେ ବି ତୋ ମା ବୟସର। ତୁମର ସବୁ ଅପରାଧ କ୍ଷମା କରିଦେଇ ମୋ ସାଙ୍ଗରେ ତୋ ସଂସାରକୁ ଫେରି ଚାଲ ମା।
ଆପଣ ଏ କ'ଣ କରୁଛନ୍ତି? ଆପଣ ମୋ ପାଖରେ କାହିଁ କ୍ଷମା ମାଗୁଛନ୍ତି? ଆପଣ ତ ମୋ ପାଖରେ କିଛି ଭୁଲ କରିନାହାନ୍ତି, ବରଂ ଭୁଲ ତ ମୁଁ କରିଥିଲି, ଯୋଉଥିପାଇଁ ଶାସ୍ତି ବି ପାଇସାରିଛି। ତା ଛଡ଼ା ସଂସାର, କୋଉ ସଂସାରକୁ ଆପଣ ମୋତେ ଫେରିଯିବା ପାଇଁ କହୁଛନ୍ତି? ଅନେକ ଦିନ ହେଇଗଲାଣି ମୋ ସଂସାର ତ କଳଙ୍କର କଳା ବର୍ଷାରେ ଭାଙ୍ଗିରୁଜି ଚୁରମାର ହେଇସାରିଛି। ଆଉ ପୁଣି କୋଉ ସଂସାରକୁ ମୁଁ ଫେରିଯିବି?
ଆମ ସଂସାରକୁ ଫେରିଯିବ, ଯୋଉଠି ଆମେ ସଂସାର ଆରମ୍ଭ କରିଥିଲେ।
ତମେ କିଏ? ତମ ସହିତ ମୋର ସମ୍ପର୍କ କ'ଣ?
ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ।
ଅଛି ମୋ ହାତରେ ଶଙ୍ଖା, ଅଛି ମୋ ମଥାରେ ସିନ୍ଦୁର। ଶଙ୍ଖା ସିନ୍ଦୁର ନଥିବା ଜଣେ ନାରୀକୁ ପତ୍ନୀ ବୋଲି ପରିଚୟ ଦଉଛ। ଏସବୁ କଥା ଏ ଦୁନିଆ ଜାଣିସାରିବା ପରେ ତମକୁ ପାଗଳ ବୋଲି କହିବ।
ତୁ ବ୍ୟସ୍ତ ହନି ଅପା, ମୋ ଶଙ୍ଖା ସିନ୍ଦୁରରେ ତୋର ଅଧା ଭାଗ। ଆମେ ଦି ଭଉଣୀ, ଆମର ଜଣେ ସ୍ୱାମୀ। ଏସବୁ କଥା ଏ ସଂସାରରେ କିଛି ନୂଆ ନୁହଁ, କିନ୍ତୁ ଆମେ ତ ଏଠି ଅଜାଣତରେ ଏସବୁ କରିଛେ, ତେଣୁ ଗ୍ରହଣ କରିନେବାରେ ଅସୁବିଧାଟା କ'ଣ?
ବହୁତ କିଛି ଅସୁବିଧା ଅଛି ପଲ୍ଲବୀ, ବହୁତ କିଛି ଅସୁବିଧା ଅଛି। ଯେମିତିକି ପୋଡ଼ିଗଲା ତରକାରୀର ସୁଆଦ ନଥାଏ, ଠିକ୍ ସେମିତି ଗୋଟେ ବିବାହିତ ପତ୍ନୀ ପରପୁରୁଷର ରକ୍ତ ଗର୍ଭରେ ଧରି ପିଲା ଜନ୍ମ କରିସାରିବା ପରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ପିତା ହେଇଯାଏ। ଆଉ ଯୋଉଥିପାଇଁ କି ଶଙ୍ଖା ସିନ୍ଦୁର ବିହୀନା ମୁଁ ଆଜି ସ୍ୱାମୀ ପରିତ୍ୟକ୍ତା।
କିନ୍ତୁ ଅପା,
ମୋ ବାପାଙ୍କ ପରିଚୟ ମୁଁ ପାଇସାରିଛି, ଆଉ କିଛି ଦରକାର ନାହିଁ ରେ। ଏବେ କିନ୍ତୁ ମୋ ବାପାଙ୍କ ପରିବାର ଭିତରକୁ ଫେରିଯାଇ ତାଙ୍କ ମାନ ସମ୍ମାନରେ ପ୍ରଶ୍ନବାଚୀ ହେବା ପାଇଁ ମୁଁ ଇଚ୍ଛା କରିବିନି। ବରଂ ଭଲ ହବ ସାରା ଜୀବନ ମୁଁ ଏଇଠି ରହିବି, ଆଉ ପିତୃ ପରିଚୟ ନଥିବା ମୋ ପୁଅକୁ ମୁଁ ମଣିଷ କରି ଗଢ଼ି ତୋଳିବି, ଠିକ୍ ଯେମିତି ଆଜି ପର୍ଯ୍ୟନ୍ତ ମାମୁଁ ମୋ ପାଇଁ କରି ଆସିଛନ୍ତି।
ବାବା, ପୋଲିସ କାହିଁ ଆସିଲେ?
Wait, wait.
ନମସ୍କାର ସାର୍।
ନମସ୍କାର। କ'ଣ ହେଇଛି ଅଫିସର, ଆପଣ ଏଠି?
ଜଣେ ହାଜତ ଭିତରେ ଆସାମୀ ଜେଲ୍ ଭିତରୁ ଯିବା ପୂର୍ବରୁ ତାର ଅନ୍ତିମ ଇଚ୍ଛା ପୂରଣ କରିବାକୁ ସେ ଅନୁରୋଧ କରିଛି। ସେ ଜଣଙ୍କୁ ଦେଖା କରିବା ପାଇଁ ଚାହୁଁଛି, ତେଣୁ ତା ଇଚ୍ଛା ପୂରଣ କରିବା ପାଇଁ ମୁଁ ଏଠିକି ଆସିଛି।
ଏଠି ସିଏ କାହାକୁ ଦେଖା କରିବାକୁ ଚାହୁଁଛି?
ସେ ହେଉଛନ୍ତି ତମସା ଦେବୀ।
କ'ଣ କହିଲେ ଥାନା ବାବୁ? ଜେଲ୍ ଆସାମୀ ମୋତେ ଦେଖା କରିବା ପାଇଁ ଚାହୁଁଛନ୍ତି? କିନ୍ତୁ କିଏ ସେ ଆସାମୀ?
ଅପେକ୍ଷା କରନ୍ତୁ, ଡାକି ଦେଉଛି। ମଳୟ ବାବୁ, ଆସାମୀକୁ ଭିତରକୁ ନେଇ ଆସ।